ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଟ୍ରାଫିକ୍ ପୋଷ୍ଟ ହେଉଛି ଓଡ଼ିଶା ଫଟୋ ନ୍ୟୁଜ୍ ଆନାଲିସିସ୍ର କ୍ରାଇମ୍ ପେଜ୍ର ସବଟାଇଟେଲ୍। ଆଜି ଆମେ କୋଭିଡ ସମୟର ପ୍ରତିରକ୍ଷା ଏବଂ ସତର୍କତାରେ ପୋଲିସର ଭୂମିକାରେ ରହିଯାଇଥିବା ଗଳାବାଟ ସମ୍ପର୍କରେ ଆଲୋକପାତ କରିବା। ଆସନ୍ତୁ ଦେଖିବା ସଞ୍ଜୟ କୁମାର ସାମନ୍ତରାୟ କିଭଳି ସୁରାଟରୁ ଢେଙ୍କାନାଳ ଏବଂ ତାପରେ କେନ୍ଦ୍ରାପଡ଼ା ଆସିଛନ୍ତି। ସରକାରଙ୍କ ପାଖରେ ଏହାର ତଥ୍ୟ ଅଛି କି?
ଆସିଲେ କେଉଁଠୁ?
ସୁରତ, ଗୁଜୁରାଟ।
ଗୁଜୁରାଟରୁ ଓହ୍ଲେଇଲେ କେଉଁଠି?
ଢେଙ୍କାନାଳ।
ଢେଙ୍କାନାଳରୁ ପୁଣି ଆସିଲେ କେମିତି?
ଗାଡ଼ି ରିଜର୍ଭେସନ୍, ବୋଲେରୋ।
ବୋଲେରୋ ଆସିକି ବର୍ତ୍ତମାନ ଏଠି ବୋଲେରୋ ଛାଡ଼ି ଦେଇଗଲା?
ହଁ।
ପୁଣି ଆପଣ ଯିବେ କେମିତି?
ଦେଖିବାକୁ ସୁବିଧା ହେଲେ ଯିବ, ନିଜ ସାଧନରେ ଯିବୁ, ନିଜ ଗାଡ଼ିରେ।
କେତେ ଜଣ ଆସୁଛନ୍ତି?
ତିନି ଜଣ ଆସିଛନ୍ତି।
ଆଚ୍ଛା।
ଢେଙ୍କାନାଳରୁ ବୋଲେରୋ ନେବା ହେଲା 3000 ଟଙ୍କା।
ଆଚ୍ଛା, ତାପରେ ପୁଣି ଏଠୁ ଯିବା ପାଇଁ କେମିତି କ'ଣ ସୁବିଧା କ'ଣ କରିବେ? ଘର ଲୋକ କିଛି ଆସିବେ?
ହଁ, ଘର ଲୋକ ଆସୁଛନ୍ତି।
ଆଚ୍ଛା, ହଉ। ଆଉ କିଏ କିଏ ସାଙ୍ଗରେ ଅଛନ୍ତି?
ସାଙ୍ଗ ପିଲା ଦୁଇ ଜଣ ଅଛନ୍ତି।
ସେମାନେ କୁଆଡ଼େ ଗଲେ?
ସେ ଅଛନ୍ତି ପାଖରେ, ଜଣେ ସିଆଡ଼େ ଅଛି, ଆଉ ଜଣେ ଯାଇଛନ୍ତି ଏଠି ପରିସ୍ରା କରିବାକୁ ବାଥରୁମ୍।
ଆସନ୍ତୁ ଦେଖିବା ପରମିଟ୍ ନଥାଇ OD 05S 3599 ବସ୍ଟି କିଭଳି କେନ୍ଦ୍ରାପଡ଼ାର ପ୍ରବେଶ ପଥ ତିନିମୁହାଣକୁ 15 ଜଣ ପାସେଞ୍ଜରକୁ ଆଣି ଛାଡ଼ି ଫେରିଯାଇଛି। ବୋର୍ଡରେ ଲେଖା ଅଛି ଗନ୍ତବ୍ୟସ୍ଥଳ କଟକ, ଭୁବନେଶ୍ୱର। କୋଭିଡ ସମୟରେ ଆଇନ ଉଲ୍ଲଂଘନ କରୁଥିବା ସଂସ୍ଥା ଓ ବ୍ୟକ୍ତିମାନେ ଯେଉଁମାନଙ୍କୁ ସାହାଯ୍ୟ କରୁଛନ୍ତି, ସେମାନଙ୍କୁ କ'ଣ ଦଣ୍ଡ ଦେବା ଉଚିତ? ଆସନ୍ତୁ ଶୁଣିବା ମାନବ ଅଧିକାର ପ୍ରବକ୍ତା ମନୋଜ ଜେନାଙ୍କ ଠାରୁ।
ବର୍ତ୍ତମାନ ଏ କୋଭିଡ଼ର ଦ୍ୱିତୀୟ ଲହର ଆସିଛି, ଯେଉଁ କଡ଼ା କଟକଣା ବର୍ତ୍ତମାନ ଆମେ ଦେଖୁଛେ ଏବଂ ଆମର ଯେଉଁ ପାଖ ଯେଉଁ ରାଜ୍ୟ ଅଛି, ସେ ଛତିଶଗଡ଼ ହେଉ, ୱେଷ୍ଟବେଙ୍ଗଲ ହେଉ, ସେଥିରେ ଆମେ ଅସମ୍ଭବ ପ୍ରକାର କେସ୍ ଦିନକୁ ଦିନ ବଢ଼ୁଛି। ଏବଂ ଯାହା ଆମ ପାଖରେ ଆଙ୍କଡ଼ା ଅଛି, ୱେଷ୍ଟବେଙ୍ଗଲରେ ପ୍ରତି 2 ଜଣ ଟେଷ୍ଟ କଲେ ଜଣେ କୋଭିଡ଼ ପଜିଟିଭ୍ ବାହାରୁଛି ଏବଂ ଛତିଶଗଡ଼ରୁ ମଧ୍ୟ ସେଭଳି ମାନେ ବହୁତ ସେମିତି ଲୋକ ଯେଉଁମାନେ ଓଡ଼ିଶା ବର୍ଡ଼ର ଭିତରକୁ ପ୍ରବେଶ କରୁଛନ୍ତି। ଆମେ କିଛି ଦିନ ତଳେ ଆମେ ଦେଖିଥିଲେ ଯେ ଛତିଶଗଡ଼ ଆମର ଯେଉଁ ନୂଆପଡ଼ା, ଖରିଆର ସେପଟେ ସବୁ ବ୍ଲକ୍ କରାହେଇଛି, ସେଠି କଡ଼ାକଡ଼ି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଦେଖିଲେ ଯେ ବହୁତ ପ୍ରାଇଭେଟ୍ ଭେହିକିଲ୍ ଯେଉଁମାନେ ମଧ୍ୟ ଆମ ସୀମା ଭିତରକୁ ପଶି ଆସୁଛନ୍ତି ଏବଂ ଯେମିତି ଅବାଧ ଚାଲିଛି। ବସ୍ ସିନା ଇଣ୍ଟର ବସ୍ ସର୍ଭିସ୍ ଆମେ ବନ୍ଦ କରିଛେ, କିନ୍ତୁ ଏପର୍ଯ୍ୟନ୍ତ ବି ଟ୍ରେନ୍ ସର୍ଭିସ୍ ଚାଲୁଅଛି, ପ୍ରାଇଭେଟ୍ ଭେହିକିଲ୍ ମଧ୍ୟ ଆସୁଛି। ତ ସେଥିରେ ମଧ୍ୟ ସମ୍ଭାବନା ରହୁଛି, ଆଶଙ୍କା ଯେଉଁଟା ଆମେ କୋଭିଡ଼ ବଢ଼ିବାରେ। ଠିକ୍ ମଧ୍ୟ ସେଭଳିଆ ୱେଷ୍ଟବେଙ୍ଗଲରେ ମଧ୍ୟ ଆମେ ଏବେ ଇଣ୍ଟର ବସ୍ ସର୍ଭିସ୍ ବନ୍ଦ କରିଛେ, କିନ୍ତୁ ଆମେ ମଧ୍ୟ ଦେଖୁଛେ ଯେ ପ୍ରାଇଭେଟ୍ ଭେହିକିଲ୍ ମଧ୍ୟ ଆସୁଛି। ପୋଲିସ ମଧ୍ୟ ତାଙ୍କୁ ରୋକିବାରେ ବିଫଳ ହେଉଛି ବା ପୋଲିସକୁ ଚକମା ଦେଇକି ସେମାନେ ବିଭିନ୍ନ ଗଳାବାଟ ଦେଇକି ସେମାନେ ଓଡ଼ିଶା ବର୍ଡ଼ର ଭିତରକୁ ପଶି ଆସୁଛନ୍ତି।
ଆସନ୍ତୁ ଦେଖିବା କେନ୍ଦ୍ରାପଡ଼ାରେ କୋଭିଡ ସଚେତନତା ସମ୍ପର୍କରେ କ'ଣ କହୁଛନ୍ତି ଏସଡିପିଓ ରାଜୀବ ଲୋଚନ ପଣ୍ଡା।
ନିଜେ ଏସ୍ପି କେନ୍ଦ୍ରାପଡ଼ା ପ୍ଲସ୍ ମୁଁ, ଆମ ଟାଉନ୍ ଆଇସି ଆଉ ତାଙ୍କର ଅନ୍ୟ ଷ୍ଟାଫ୍ ସମସ୍ତେ ମିଶି ଆମେ ଦୋକାନକୁ ଦୋକାନ, ବଜାରକୁ ବଜାର ବୁଲି ଲୋକଙ୍କୁ ସଚେତନ କରୁଥିଲୁ। କରୋନା ଯେଉଁ ଆମର ଇଏର ଆୱାରନେସ୍ ପ୍ରୋଗ୍ରାମ୍ କରୁଥିଲୁ। ଦୋକାନୀମାନଙ୍କୁ କହୁଥିଲୁ ଯେ ଆମେ ଚାରି ପାଞ୍ଚଟା ଜିନିଷ ଉପରେ ବୁଝାଉଥିଲୁ। ପ୍ରଥମେ ନୋ ମାସ୍କ ନୋ ଏଣ୍ଟ୍ରି ଲେଖିବେ, ତାଙ୍କର ଯେଉଁ ଫ୍ଲାକ୍ସ ପ୍ରିଣ୍ଟ ରଖିବେ। ଦ୍ୱିତୀୟରେ ସେମାନେ ଗୋଟେ ରସି ବାନ୍ଧିବେ ଦୋକାନ ସାମ୍ନାରେ, ଯେମିତି ଲୋକ ଭିତରକୁ ଅନାୟାସରେ ନ ପ୍ରବେଶ କରିବେ। ତୃତୀୟରେ ତାଙ୍କର ସୋସିଆଲ ଡିଷ୍ଟାନ୍ସିଂ ପାଇଁ ରାଉଣ୍ଡ ରାଉଣ୍ଡ କରି ଗୋଲ ଗୋଲ କରି କଲର୍ରେ କରିବେ। ତାଙ୍କର ସାନିଟାଇଜର ରଖିବେ, ଯେଉଁଟାକି ଲୋକ ଭିତରକୁ ପଶିଲେ ସାନିଟାଇଜ କରିବେ ହାତ, ତାପରେ ଭିତରକୁ ଯିବେ। ତାପରେ ଲାଷ୍ଟକୁ କୁହାହେଲା ତାଙ୍କୁ ଜଣେ କି ଦୁଇ ଜଣ କରିବେ, ଭିତରକୁ ଯିବେ, ସେମାନେ ମାର୍କେଟିଂ କଲା ପରେ ପୁଣି ଅନ୍ୟମାନଙ୍କୁ ଛାଡ଼ିବେ। ଏମିତି ବ୍ୟବହାର କରାହେଉଥିଲା।
ଆସନ୍ତୁ ଶୁଣିବା କେନ୍ଦ୍ରାପଡ଼ାର ସୋସିଆଲ ୱାର୍କର ଚିତ୍ତରଞ୍ଜନ ଦାସ କ'ଣ କହୁଛନ୍ତି କୋଭିଡ ସଚେତନତା ସମ୍ପର୍କରେ।
କରୋନାର ଦ୍ୱିତୀୟ ଲହରରେ ସୁରକ୍ଷିତ ଅବସ୍ଥାରେ ଥିବାବେଳେ ଗତକାଲିଠାରୁ ଯେଉଁଭଳି ଭାବରେ ପ୍ରବାସୀମାନେ କେନ୍ଦ୍ରାପଡ଼ା ଜିଲ୍ଲାକୁ ଆସିବାରେ ଲାଗିଛନ୍ତି, ଏହା ଧୀରେ ଧୀରେ ଅସୁରକ୍ଷିତ ହେବାକୁ ଯାଉଛି। ଗତକାଲି ତିନିମୁହାଣୀ ଛକରେ ଗୋଟେ ବସ୍ରେ ପ୍ରବାସୀମାନେ ଆସି ଓହ୍ଲେଇ ସେମାନେ ଘରକୁ ଯାଇଛନ୍ତି।
ସରକାରଙ୍କର କୋଭିଡ ନିୟମ ଅନୁଯାୟୀ ସେମାନଙ୍କୁ ପ୍ରଥମେ ସଙ୍ଗରୋଧ କେନ୍ଦ୍ରରେ ରଖାଯିବା କଥା ଏବଂ ସେମାନଙ୍କର ସ୍ୱାବ୍ ପରୀକ୍ଷା କରି ଯଦି ନେଗେଟିଭ୍ ଆସିଲା, ତାପରେ ସେମାନଙ୍କୁ ଘରକୁ ଛାଡ଼ିବା କଥା। କିନ୍ତୁ ଏସବୁ କିଛି କରା ନଯାଇ ବାହାରୁ, ଗୁଜୁରାଟରୁ, ଦିଲ୍ଲୀରୁ, ବିଭିନ୍ନ ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀମାନଙ୍କୁ ସିଧାସଳଖ ଘରକୁ ଛାଡ଼ି ଦିଆଯାଉଥିବାରୁ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିବ ଏବଂ ଜିଲ୍ଲାରେ ସମୟ ଆସିବ ଏହା ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରିବ। ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ଧୀରେ ଧୀରେ ଅସୁରକ୍ଷିତ ହେବାକୁ ଯାଉଛି। ମୁଁ ଏହି ପରିପ୍ରେକ୍ଷୀରେ ନିବେଦନ କରିବି ଜିଲ୍ଲା ପ୍ରଶାସନକୁ, ତୁରନ୍ତ ଏହା ଉପରେ ବିହିତ ପଦକ୍ଷେପ ଗ୍ରହଣ କରା ନଗଲେ ଧୀରେ ଧୀରେ କେନ୍ଦ୍ରାପଡ଼ା ଜିଲ୍ଲାର ଲୋକ ଏବଂ ଜିଲ୍ଲା ଅସୁରକ୍ଷିତ ହେବ ଏବଂ କରୋନା ସଂକ୍ରମଣ ବୃଦ୍ଧି ପାଇବ।
ବାସ୍ତବରେ ପୋଲିସ ଓ ପ୍ରଶାସନର କାର୍ଯ୍ୟ ହେଉଛି ନିୟମ କାନୁନର ଗଳାକାଟ ବନ୍ଦ କରିବା ଏବଂ ଏହାକୁ ବ୍ୟବହାର କରି ଅର୍ଥ ଉପାର୍ଜନ କରୁଥିବା ବ୍ୟକ୍ତିଙ୍କୁ ଦଣ୍ଡ ଦେବା। ଆମେ ଆପଣଙ୍କୁ ଅବଗତ କରାଉଛୁ, ଏହାର ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରଶାସନର ଦାୟିତ୍ୱ।